ଗଣୁଛି ମୁଁ ଜୀବନର ପ୍ରତିଟି ମୁହୂର୍ତ୍ତ, ଛାତି ତଳ ନିଶ୍ୱାସକୁ କରିଛି ଆୟତ୍ତ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
Hello hello.
ସାଙ୍ଗରେ କହିବା ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? କେତେ ଭଲ? ଶୁଭା ଯାଉନି। ଆମେ ବି ବହୁତ ଭଲ ଅଛୁ। Ram, Chiki and Nidhi, first of all ଆପଣ ସମସ୍ତଙ୍କୁ ଏତେ ସାରା ଭଲ ପାଇବା ଆଣ୍ଡ thank you. ଏଇ ପ୍ରୋଗ୍ରାମଟି ଯେଉଁମାନେ ଆୟୋଜନ କରିଛନ୍ତି, ଆୟୋଜକମାନଙ୍କୁ ଆମକୁ ବହୁତ ବହୁତ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ, କାହିଁକିନା ସେମାନେ ଆମକୁ ଏଠି ଇନଭାଇଟ୍ କରିଛନ୍ତି। ଆଣ୍ଡ ନିଆଳି ମହୋତ୍ସବ 2024ରେ ଆମେ ଏଠି ଉପସ୍ଥିତ ହୋଇପାରୁଛୁ, ସେଥିପାଇଁ ଆମେ ବହୁତ ବହୁତ ଖୁସି, ବହୁତ ଖୁସି। ଆପଣମାନେ ଖୁସି ଅଛନ୍ତି ତ? ଆଚ୍ଛା, ଚିକି, ରାମ, ନିଧିକୁ ମିସ୍ କରିଥିଲେ? ଆଜି ସିରିଏଲ ଦେଖିଛନ୍ତି? ନାଇଁ, ଦେଖିନାହାନ୍ତି ନା? ତମେ ଦେଖ ସବୁଦିନ? ପାଠ କେତେବେଳେ ପଢ? ପାଠ ପଢନି? ପାଠ ପଢୁନାହାନ୍ତି ନା? ନାଇଁ, ପାଠ ପଢିବ। ତାପରେ ଫ୍ରି ଟାଇମ୍ ମିଳିଲେ ଚିକି ରାମର ଝଗଡ଼ା ଦେଖିବ। ଆଜି ଚିକି ରାମର ଝଗଡ଼ା ଦେଖିବେ କି ନାଇଁ? ଦେଖିବେନି? ଆଜି ଖାଲି ଡାନ୍ସ ଦେଖିବେ? ହଁ, ସେତେବେଳକୁ ହଁ। ଆଚ୍ଛା, ରାମ ଆଉ ନିଧିଙ୍କ ସହ ବି କିଛି କଥା ହେବେ କି ନାହିଁ? ହଁ, thank you ଜଣେଇବି। ଏଇ ଷ୍ଟେଜକୁ ଏତେ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି, ଏଇ ପ୍ରୋଗ୍ରାମଟି ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ଲାଇଟ୍, ମାଇକ୍ ଅପରେଟ୍ ଯେଉଁ ଭାଇମାନେ କରିଛନ୍ତି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଣ୍ଡ ସ୍ପେଶାଲ thanks two ଆପଣମାନଙ୍କୁ, କାହିଁକି ନା ଆପଣମାନେ ଏତେ ଧୈର୍ଯ୍ୟର ସହ ବସିଛନ୍ତି ଆଣ୍ଡ ଆମ ପ୍ରୋଗ୍ରାମକୁ ଏଣ୍ଟରଟେନ୍ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ। And special thanks to Shiva ଭାଇ, ଯିଏକି ଆମକୁ ଏଠି ଇନଭାଇଟ୍ କରିଛନ୍ତି। ଆପଣମାନଙ୍କୁ ଗୋଟେ କଥା ମୁଁ ସେୟାର କରୁଛି, ଆମେ ବହୁତ କଷ୍ଟରେ ଏଠିକି ଆସିଛୁ। ସିରିଏଲ ଆମକୁ ଛାଡ଼ୁନଥିଲେ, କାହିଁକି ନା ଆମର ଟେଲିକାଷ୍ଟରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ତ ଦେଖୁଛନ୍ତି ରାତି 8ଟାରେ ଅଧଘଣ୍ଟା ପାଇଁ, ବଟ୍ ସେ ଅଧଘଣ୍ଟା ଆମକୁ ସକାଳୁ ରାତି ପର୍ଯ୍ୟନ୍ତ ଖଟିବାକୁ ପଡ଼ୁଛି। ଆଉ ମୁଁ ରାତି 1ରେ ଯାଇକି ଘରେ ପହଞ୍ଚୁଛି। ଏତେ ଏତେ କଷ୍ଟ। ମୁଁ କହିଲି ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ, ଚିକି କିଛି ବି ମାଇଣ୍ଡ କରିବନି, କିନ୍ତୁ ଯଦି ଆଜି ନିଆଳି ମହୋତ୍ସବ ନ ଗଲା ନା, ସେ ବହୁତ ମାଇଣ୍ଡ କରିବ, ହଁ କି ନାହିଁ? କିନ୍ତୁ ମୁଁ ମାଇଣ୍ଡ କରୁନି, କାହିଁକି ନା ମୁଁ ଏଠି ଆଜି ଆସିଯାଇଛି। ଆଣ୍ଡ ନିଧି ଆଉ ରାମ ବି କିଛି କହିବେ ସେମାନେ। ମୁଁ ତ ସବୁ କହିଦେଲିଣି। ଚିକି ତ ଷ୍ଟାର୍ଟ ହେଲେ ଜାଣିଛନ୍ତି ତାର ସରିବନି, ଚାଲିଥିବ ଯେ ଚାଲିଥିବ, ସେଥିପାଇଁ ମୁଁ ଟିକେ ବ୍ରେକ୍ ନେଉଛି।
ତମେ ଚୁପ୍ ହେଲେ ମୁଁ କହିବା ଆରମ୍ଭ କରିବି। ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଖାଲି ଚିଲେଇ ଦିଅନ୍ତୁ, ମୁଁ ଜାଣିଯିବି। ୟେସ୍, ପ୍ରଥମତଃ ବହୁତ ହି ଖୁସି ଲାଗୁଛି, କାହିଁକିନା ସେଇ ଚାରି କାନ୍ଥ ଭିତରେ ସୁଟିଂ କରି କରି ନା ମୁଁ ପୁରା ଥକି ପଡ଼ିଥିଲି। ଆଜି ଏ ଖୋଲା ଆକାଶ ତଳେ ଆଉ ଆପଣମାନଙ୍କ ସାମ୍ନାରେ, ବିଶ୍ୱାସ କରିବେନି, ମୋତେ ବହୁତ ହି ଭଲ ଲାଗୁଛି। Thank you so much management, Prashant sir, thank you for inviting us, thank you so much. ଆଚ୍ଛା, ସିରିଏଲ ବିଷୟରେ ଆଉ ମୁଁ ବେଶୀ କିଛି କହିବିନି, କାହିଁକିନା ଆପଣମାନେ ଆମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି ଯେ ଆମେ ଏବେ ଶୀର୍ଷରେ ପହଞ୍ଚି ଯାଇଛୁ। Thank you so much for that. ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ଆମମାନଙ୍କ ସାଙ୍ଗରେ ଥାଉ, କାହିଁକିନା ଆପଣମାନେ ଏବେ ଆମର ଫ୍ୟାମିଲି ହେଇଯାଇଛନ୍ତି।
ପ୍ଲିଜ୍ ଆମକୁ ଛାଡ଼ିକି ଯିବେନି। ଆଉ ଆମେମାନେ ପ୍ରମିସ୍ କରୁଛୁ ଆପଣମାନଙ୍କୁ ଏମିତି ସବୁବେଳେ ଏଣ୍ଟରଟେନ୍ କରୁଥିବୁ। Thank you, thank you so much.
ନମସ୍କାର, ଜୟ ଜଗନ୍ନାଥ। ସୋ ଆପଣମାନଙ୍କର ପ୍ରିୟର ବିଶ୍ୱରୂପା ଆଉ ତୋରି ପାଇଁ ତୋ ପାଇଁର ନିଧି ଆଉ ଆପଣମାନଙ୍କର famous mutton Kangali.
ଆଣ୍ଡ ମଟନ କାଙ୍ଗାଳି, mutton କାଙ୍ଗାଳି।
Thank you so much. ଆପଣମାନେ ମୋତେ ବହୁତ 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 ଭଲ ପାଇବା ଦେଇଛନ୍ତି। ସିଏ ମଟନ କାଙ୍ଗାଳି ରୂପରେ ହଉ କି ନିଧି ରୂପରେ ହଉ କି ବିଶ୍ୱରୂପା ରୂପରେ ହଉ। ଆଉ ମୋ ଲାଇଫର ଫାଷ୍ଟ ପ୍ରୋଗ୍ରାମ ଏଇଟା, ଯୋଉଠିକି ମୁଁ ନିଆଳିରେ ଆସିକି ପହଞ୍ଚିଛି। ମୁଁ ବହୁତ ଖୁସି। ଫାଷ୍ଟ ମହୋତ୍ସବ ପ୍ରୋଗ୍ରାମ, ସିଏ ପୁଣି ନିଆଳିରେ, ତ ହିଟ୍ ତ ହବ ନା? Thank you.
ହଉ ହଁ, ସବୁ ତ ହେଲା, କିନ୍ତୁ ଯେହେତୁ ଆପଣମାନେ ଏତେ ମଟନ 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 ହଉଛନ୍ତି, ମଟନ କାଙ୍ଗାଳି ମୁହଁରୁ ତ ସେ ଡାଇଲଗଟା ନିହାତି ଶୁଣିବାକୁ ଚାହିଁବେ, ହଁ କି ନାହିଁ? ମଟନ ପ୍ଲିଜ ତମ ମଟନ ଡାଇଲଗ, ଫେମସ୍ ଡାଇଲଗଟା ଟିକେ କହିଦିଅ ଆଜି।
ଆଚ୍ଛା, ଆମେମାନେ ଭୋଜି ଖାଇବାକୁ ଯାଉଛେ, ଠିକ ଅଛି? ଆମେ ସେଇଠି ପଇସା ଦେଇକି ଖାଉଛେ ନା? କେହି ତ ମାଗଣା ଖାଉନାହାନ୍ତି, ହଁ କି ନାହିଁ?
ହଁ କି ନାହିଁ ପଚାର, ହଁ କି ନାହିଁ?
ସମସ୍ତେ ପଇସା ଦେଇକି ଖାଉଛେ ତ ତାହେଲେ ପଇସା ଉଠିବା ଦରକାର ନା ନାହିଁ? ତାହେଲେ 500 ଟଙ୍କାର ମଟନ ଖାଇକି ଆସିବା ନା ନାହିଁ? ଆଉ ରୁମାଲି ରୁଟି, ତା ସହିତ ଚାରିଟା କାକୁଡ଼ି, ଏତେ ମଟନ, ପୁରା ଖେଳ ଶେଷ।
ଗୋଟେ କର୍ଣ୍ଣରକୁ ଯାଇକି ପୁଣି। Thank you, thank you so much. And ହଁ, ଚିକି ତ ଆପଣମାନେ ଦେଖୁଛନ୍ତି ସବୁବେଳେ ଚିକି କାନ୍ଦୁଛି। କୋଉ ଲୋକଟା ପାଇଁ କାନ୍ଦୁଛି? ଏଇଠି ଆପଣମାନଙ୍କ ଅକୁଡୁ ଅଗସ୍ତ୍ୟ ଅଛନ୍ତି, ଇଂଲିଶ ମିଡିୟମ। କୁଆଡ଼େ ଗଲେ?
ଆରେ ଏପଟେ ପଳେଇ,
ଏଇଠି ବି ମୋ ସହ ଝଗଡ଼ା କରିବା ପାଇଁ ସେ ରେଡି ଅଛନ୍ତି।
ମୋର କ'ଣ ଭୁଲ ଏଥିରେ? ମୋର କ'ଣ ଭୁଲ କହିଲ?
କଣ ଭୁଲ ମାନେ? ତମ ପାଇଁ ମୁଁ ଡେଲି କାନ୍ଦୁନି?
ମୁଁ ତମକୁ କ'ଣ ଦଉଛି?
ଆଉ କିଏ କଣ ଦଉଛି?
ତାପରେ ମନଉଛି କିଏ?
ଏଇଠି ବି ଝଗଡ଼ା ଲାଗିଗଲେଣି। ହେ ଭଗବାନ! ଆରେ ତମେ ମହୋତ୍ସବ ପ୍ରୋଗ୍ରାମ ଆସିଛ, ଏଠି ବି ଝଗଡ଼ା ଲାଗିବ?
ନାଇଁ ନାଇଁ, ଏଇଠି ଝଗଡ଼ା ଲାଗିବନି। ନା ନା, ଟିକେ ଝଗଡ଼ା ଲାଗିବ, ଟିକେ ଟିକେ ଟିକେ, ନହେଲେ ଚିକି ମାଇଣ୍ଡ କରିବ। ଆଚ୍ଛା, ଆମର ଡାଇଲଗଟା ଗୋଟେ କହିବା,
ଆଚ୍ଛା ହଁ, ଡାଇଲଗ ଗୋଟେ କହିବା।
କହିବା ଟିକେ କମେଡି ହବ ନା ନାଇଁ? ଓକେ, ଷ୍ଟାର୍ଟ କର ରାମ।
ଆଚ୍ଛା ଚିକି,
ହଁ ରାମ, ଆରେ ସରି, ଇଂଲିଶ ମିଡିୟମ।
ମୁଁ ତମକୁ ଗୋଟେ କଥା କହିବି ଭାବୁଥିଲି ଯେ, କିନ୍ତୁ କେମିତି କହିବି ମୁଁ ଜାଣିପାରୁନି।
ସମସ୍ତେ ଯେମିତି କୁହନ୍ତି ସେମିତି କହିବ। କେମିତି କହିବି ମୁଁ ଜାଣିପାରୁନି ବେଶୀ।
ଆଉ ହଁ, ଯେ ମତେ ଲାଜ ଲାଗୁଛି।
ଆରେ ଭାଇ, ତୋ ସହିତ ମୁଁ ଅଛି, କହିଦେ, କିଛି
ରହ ତୁ, ଲାଜ ଲାଗୁଛି ମତେ।
ଏଥିରେ ଲାଜ ଲାଗିବାର କ'ଣ ଅଛି ଆପଣମାନେ କୁହନ୍ତୁ? ଆପଣମାନେ ତ କଥା କହୁଛନ୍ତି ନା ନାଇଁ? ଆପଣମାନଙ୍କୁ ଲାଜ ଲାଗୁଛି? ଏଥିରେ ଲାଜ ଲାଗିବାର କ'ଣ ଅଛି?
ମତେ କିନ୍ତୁ ଲାଜ ଲାଗୁଛି। ଆଚ୍ଛା ତମେ ଟିକେ ପାଖକୁ ଆସୁନ, ପାଖକୁ ଟିକେ ଆସ।
କଲରା ଜୁସ୍ କୋଉଠିକାର? ମୁଁ ଯାଇପାରିବିନି, ତମେ ଆସ।
ଆଚ୍ଛା ମୁଁ କ'ଣ କହୁଥିଲି କି, ହଉ, ତମ ମୁଣ୍ଡରେ ଗୋଟେ ଧଳା ଚୁଟି ଦେଖାଯାଉଛି।
ଆଉ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍। ହଁ, ହେ ମମ୍ମି, ତମକୁ ଏଇଠି ଦେଖାଯାଉଛି? ତମେ ସବୁବେଳେ ମୋ ସହ ଝଗଡ଼ା କରୁଛ, ଏଇଠି ବି ଆସିଲା ଝଗଡ଼ା କଲ।
ଧଳା ଚୁଟି ସତରେ ଦେଖାଯାଉଛି, ଏଇ ଦେଖ, ଏଇଠି ଏଇଠି।
କୋଉଠି ଏଇଠି କୋଉଠି ଦେଖାଯାଉଛି? ଏମିତି ହିଁ ମୋ ସହ ସବୁବେଳେ ଲାଗୁଛନ୍ତି ସିରିଏଲ, ଖାଲି ରିଅଲ ଲାଇଫରେ ନୁହଁ, ରିଅଲ ଲାଇଫରେ ବି ମୋ ସହ ଝଗଡ଼ା କରୁଛନ୍ତି ସବୁବେଳେ।
ଆପଣମାନେ ସିରିଏଲରେ ଯାହା ଦେଖୁଛନ୍ତି ନା, ରିଏଲ ଲାଇଫରେ ବି ସେ ଆମେ ସେମିତି ଝଗଡ଼ା ଲାଗୁ।
ଆମର ସବୁବେଳେ ହିଁ ନୋକଝୋକ ଚାଲିଥାଏ। ଆଉ
ଏମାନେ ସେମିତି ଝଗଡ଼ା ଲାଗୁଥାନ୍ତି ଆଉ ମୁଁ ତାଙ୍କ ମଝିରେ ପଶିକି ତାଙ୍କ ଝଗଡ଼ାକୁ ସବୁ ମାନେ କମ୍ପ୍ରମାଇଜ କରୁଥାଏ, ସଲ୍ଭ କରୁଥାଏ। ତ ଏମିତି ରାମ ଚିକିର ଯୋଡ଼ିକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ଦେଇଥାନ୍ତୁ। ଆଉ ସେଇଥିପାଇଁ ଆଜି ଆମ ଶୋ ନମ୍ବର 1 TRPରେ ଅଛି। Thank you so much, କେବଳ ଏସବୁ ଆପଣମାନଙ୍କ ପାଇଁ। Love you all.
And ହଁ, ମୁଁ ତ ସ୍ପେଶାଲି ମାଉସୀ ଆଉ ମା ମାନଙ୍କ ପାଇଁ ଗୋଟେ ଡାଇଲଗଟା ନିହାତି କହିବି, ଗୋଟେ ଡାଇଲଗ ନିହାତି କହିବି। ଯେହେତୁ ରାମ ଏଠି ଅଛନ୍ତି, ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ ଡାଇଲଗଟି କହିବି। ଓକେ? ମୁଁ ଜାଣିଥିଲି ତୋ ଭଳି ନୀଚ ପ୍ରକୃତିର ମଣିଷ ଏମିତି ଛୋଟିଆ କାମ କରିବା କଥା ନିଶ୍ଚୟ ଭାବିଥିବ, ଆଉ ସେଇଥିପାଇଁ ମୁଁ ଆଗରୁ ହିଁ ରେଡ଼ି ଥିଲି। ତୁ କ'ଣ ଭାବୁଛୁ ରୁହି, ତୁ ରାମକୁ ନିଜର କରିନେବୁ? ତୁ ଭୁଲି ଯାଉଛୁ ବୋଧେ, ରାମ କେବଳ ଆଉ କେବଳ ମୋର, ଆଉ ଏ ଘର ବି ମୋର, ଆଉ ଜେଜେମାଙ୍କ ବିଶ୍ୱାସ ବି ମୁଁ ମୋର କରିନେବି। ଆଉ କ'ଣ ପଚାରୁଥିଲୁ ରାମଙ୍କର ମୁଁ କିଏ ହେବି, ମାନେ ମୋ ପରିଚୟ କ'ଣ?
ହଁ କି?
For your kind information, ମୁଁ ହେଉଛି ରାମଙ୍କର ସ୍ତ୍ରୀ ଚିକି ରାମ ଅଗସ୍ତି, ନା କ'ଣ?
ହଁ,
Thank you. ଆଉ ଇଏ ହେଉଛନ୍ତି ମୋର ପ୍ୟାରୀ ସି ନଣଦ ନିଧି ଅଗସ୍ତି, ଆଉ ମୁଁ ଆପଣମାନଙ୍କର ଚିକି ଅଗସ୍ତି, ଆଉ ଇଏ ହେଉଛନ୍ତି ରାମ ଅଗସ୍ତି।
ସତରେ ରୁହି ଉପରେ ତ ବହୁତ ଜଣଙ୍କର ରାଗ ଥିବ। ଭଲ ହେଇଛି ଆମେ ତାକୁ ନେଇକି ଆସୁ, ନହେଲେ ଉଠିକି ଆସିକି ବାଡ଼େଇ ଦେଇଥାନ୍ତେ। ମୁଁ ଜାଣିପାରୁଛି।
ସତରେ। ହଁ, ଆଚ୍ଛା, ଡାନ୍ସ ଫାନ୍ସ ଦେଖିବା କି ନାହିଁ? ପିଓର ସୁନାର ଝୁମକା ହବ? ହବ? ଆଉ କ ଖ ଗ ଘ ସବୁ ହବ? ସବୁ। ରାମ ତ ଚାହୁଁଥିବେ ସେ ରୋମାଣ୍ଟିକ ଡାନ୍ସ କରିବା ପାଇଁ, ସିଏ ତ ଏ ଡାନ୍ସ ନମ୍ବର ଡାନ୍ସ କରିବେନି, ସେ ତ କହୁଥିବେ ତୋରି ପାଇଁ ତୋ ପାଇଁର ଟାଇଟେଲ ଟ୍ରାକ୍ ଦିଆଯାଉ।
ହଁ, ମୁଁ ଟାଇଟେଲ ଟ୍ରାକ୍ରେ ଡାନ୍ସ କରିବି।
ଓକେ, ଆମେ ରାମ ଚିକି ଫର୍ଷ୍ଟ ଟାଇଟେଲ ଟ୍ରାକ୍ରେ ଡାନ୍ସ କରିବୁ, ତାପରେ ନିଧି ଆଉ ଚିକି କରିବେ ଆପଣଙ୍କ ମନପସନ୍ଦର ଡାନ୍ସ, ମାନେ ପିଓର ସୁନାର ଝୁମକା। ରେଡି ତ? ଶୁଭୁନି, ହାଉ ଦ ଜୋଶ, ଆଉ ଥରେ। ଓକେ, କଣ୍ଟିନ୍ୟୁ ଭାଇ, ସଙ୍ଗ ପ୍ଲିଜ, ଟାଇଟେଲ ଟ୍ରାକ୍ଟା ଫର୍ଷ୍ଟ।
ଗଣୁଛି ମୁଁ ଜୀବନର ପ୍ରତିଟି ମୁହୂର୍ତ୍ତ, ଛାତି ତଳ ନିଶ୍ୱାସକୁ କରିଛି ଆୟତ୍ତ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ। ନଥିଲେ ନୀଳ ସାଗର ନଦୀକୁ ପଚାରେ କିଏ, କାହିଁକି ଫୁଟିବ ଫୁଲ ନଥିଲେ ଭଅଁରଟିଏ।
ତୋ ପାଇଁ କି ମୋ ଜନମ, ମୋ ପାଇଁ କି ତୋର ହାଏ, ଏଇ ପ୍ରେମର ଆୟୁଷ ସାତ ଜନମ ଯାଏ।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ନିଭେନା ତାଙ୍କ ପ୍ରେମ ଗାର।
ଲିଭିବନି ଆମ ଏ ପ୍ରେମ କାହାଣୀ, ଜୀବନୀ ଅଧୁରା ରହି। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ହ୍ୟାଲୋ, ପିଓର ସୁନାର ଝୁମକା ହବ କି ନାହିଁ?
ମତେ ଶୁଭୁନି। ଚିକି ବହୁତ ମାଇଣ୍ଡ କରିବ। ହଁ, ଆଉ ଟିକେ ଜୋରେ କହୁନାହାନ୍ତି। ନିଧି ବି ଡାନ୍ସ କରିବ କି ନାହିଁ? ଚିକି ନିଧିର ପେୟାର ଅପ୍ କରିବା ତ? ରେଡି? ଓକେ, ଯିବା ଭାଇ। ସଙ୍ଗ ଆଉ ଡେରି କାହିଁକି? ସାଗର ମାନେ ଆମର ରାମ ଭିଡ଼ିଓ କରିବ ଆମର। ହଁ, ଆମ ଅଡ଼ିଏନ୍ସଙ୍କ ଭିଡ଼ିଓ କରିବା, ଆମେ ୟୁଟ୍ୟୁବରେ ତାଙ୍କୁ ଭାଇରାଲ କରିବୁ। ସେମାନେ ଆମକୁ ଏତେ ସାରା ଭଲ ପାଇବା ଦେଇକି ଆଜି ପୁରା ସବୁଆଡ଼େ ଆମର ପରିଚିତ ଆମେ ଅଛୁ, ତ ତାଙ୍କୁ ବି ଆମେ ଭାଇରାଲ କରିବୁ ନା ନାହିଁ ପୁଣି?
Music, please.
ତୋର ପୁଚକା ପୁଚକା ଗାଲ ନୀଲ କୁଞ୍ଚ କୁଚିଆ ଚୁଟି, ତତେ ଦେଖଲା ଦିନୁ ହାଇଲ ଜାନୁ ହଉଛି ଛାଟି ପିଟି। ତୋର ପୁଚକା ପୁଚକା ଗାଲ ନୀଲ କୁଞ୍ଚ କୁଚିଆ ଚୁଟି, ତତେ ଦେଖଲା ଦିନୁ ହାଇଲ ଜାନୁ ହଉଛି ଛାଟି ପିଟି।
ଆରେ ତାକତଳେ ମାଖନ ଭଳି ଲାଇନ ମୋର ପଟି, ତୁ ଯେତେ ପଟେଇଲେ ପଟିବି ନାହିଁ ମୁଁ ବଡ଼ ଲୋକର ବେଟି।
ମୋ ଦିଆ ଜହ୍ନ ମୋ ଗଳା ରତନ, କହ ଦବୁ କି ମନ?
ମନ ଦେଲେ ଧନ କଣ ଦବୁ କନରେ ମୁଁ କହି ପକା।
ମୋ ରାଣୀଲୋ ମୋ ଟୁମ୍ପାଲୋ ତତେ ଗଢ଼େଇ ଦେବି ପିଓର ସୁନାର ଝୁମକା।
ମୋ ଗେଲୁରି ମୋ ଜାନୁରି ସତେ ଗଢ଼େଇ ଦବୁ ପିଓର ସୁନାର ଝୁମକା। ଆରେ ମୋର ଦିଲ ଚୋର ରାଜା, ଏତେ ଆଉ ଖାନି ମୋ ଭେଜା, ପଛେ ପଛେ ଧାଇଲେ ଜାଣିଥା, ଚଖେଇ ଦେବି ମୁଁ ତତେ ମଜା।
ଆଲୋ ମୋର ନାଲି ପାନ ରାଣୀ, ନଖରା ତୁ ଦେଖା ନାହିଁ ମଣି, ଥରେ ଖାଲି ରାଜି ହେଲେ ଧନ ଜମିଯିବ ଆମ ଏ କାହାଣୀ।
ଆରେ କୋଉଠି ଥିଲୁ ଭାରି ତୁ ଚାଲୁ ଫୁଟାଣିଆ ରାମା, ତୋର ଲନ୍ଦ ଫନ୍ଦିଆ କଥା ଶୁଣି ମୁଁ ଫସିବିନି ଜମା।
ଆଲୋ କଣ୍ଟା କୁସୁମ ଦେ ନାହିଁ ଜଖମ, କହ ହବ କି ପ୍ରେମ?
ପ୍ରେମ ହେଲେ ଧନ କଣ ଦବୁ କାନରେ ମୁଁ କହି ପକା।
ମୋ ରାଣୀଲୋ ମୋ ଟୁମ୍ପାଲୋ ତତେ ଗଢ଼େଇ ଦେବି ପିଓର ସୁନାର ଝୁମକା।
ମୋ ଗେଲୁରି ମୋ ଜାନୁରି ସତେ ଗଢ଼େଇ ଦବୁ ପିଓର ସୁନାର ଝୁମକା।
ଉଡ଼ି ଉଡ଼ି ଗଲା ଶଙ୍ଖ ଚିଲ, ପ୍ରାଣ ଦେଇ ପାଉଛିଲ ଭଲ, କେବେ ତୁ ବୁଝିବୁ କହ ଜାନୁ ମୋର ଭଲ ପାଇବାର ମୂଲ।
ମନ ମୋର ଥିଲା ଗୋଟେ ସାଲ, କରିଦେଲୁ ତାକୁ ସଜ ଫୁଲ, ତୋ ପାଇଁ ମହକି ବାସି ଆଜି
ସୁନ୍ଦର ମୁନ୍ଦର ବାସକୁ ସୁନ୍ଦରୀ ସୁନ୍ଦରୀ ମୁହଁ, କେବେ ତୁ ଡାଲି ମୋ ଘରକୁ ଆସିବୁ ଲୋ କହ।
ମୋ ଜୀବନ ଧନ ବସି ଗଣୁଥା ଦିନ ହବ ଆମ ମିଳନ।
ତାପରେ ତତେ କଣ ଦେବି କାନରେ ମୋ କହି ପକା।
ମୋ ଗେଲୁରେ ମୋ ଜାନୁରେ ମତେ ଗଢ଼େଇ ଦବ ପିଓର ସୁନାର ଝୁମକା। ମୋ ଗେଲୁରେ ମୋ ଜାନୁରେ ମତେ ଗଢ଼େଇ ଦବ ପିଓର ସୁନାର ଝୁମକା।
ମୋ ରାଣୀ ଲୋ, ମୋ ଟୁମ୍ପା ଲୋ, ତତେ ଗଢ଼େଇ ଦେବି ପିଓର ସୁନାର ଝୁମକା।
ଓ ମାଇ ଗଡ୍, ଜବରଦସ୍ତ ତାଳି ହଉ ପ୍ଲିଜ।
ଓକେ, ତ ନିଧିର ଆଲବମ୍ ସଙ୍ଗରେ ଡାନ୍ସ କରିବାନି କି କ ଖ ୱାଇଣ୍ଡ ଅପ୍? ଆଚ୍ଛା, ଟିକେ ଗୋଟେ ମିନିଟ୍। ରାମ ଅଗସ୍ତି କୁଆଡ଼େ ଗଲେ? ରାମ ଅଗସ୍ତିକୁ ଖୋଜୁଛନ୍ତି, ଆସନ୍ତୁ।
ଠିକ ଅଛି,
ହ୍ୟାଲୋ, ପ୍ରଥମେ ତ ଜୋରଦାର ତାଳି ହଉ।
Thank you.
ଏତେ ବଢ଼ିଆ, ଏତେ ଫ୍ରି ଆକ୍ଟର ସେମାନେ, ଏତେ ଟ୍ୟାଲେଣ୍ଟେଡ୍, ଏତେ ବଢ଼ିଆ chemistry.
Thank you, thank you so much,
without A doubt ଆପଣମାନଙ୍କୁ ବହୁତ ଭଲ ପାଇବା ମିଳୁଥିବ। ଆପଣମାନେ ନମ୍ବର ୱାନ୍, ଏଥିରେ କିଛି ଡାଉଟ୍ ନାହିଁ। ମୁଁ ଆପଣମାନଙ୍କର ଏଇ ପରଫର୍ମାନ୍ସରୁ ଜାଣିଦେଲି।
thank you so much,
God bless you. ଆପଣ ଆହୁରି ଆଗକୁ ବଢ଼ନ୍ତୁ, ବହୁତ ବଡ଼ ବଡ଼ ଷ୍ଟେଜକୁ ଯାଆନ୍ତୁ।
thank you so much,
ଆଜିକାଲି ଯାହା ହଉ ବହୁତ କିଛି ସ୍କୋପ୍ ଅଛି। ଆଣ୍ଡ ଧନ୍ୟବାଦ ଜଣାଇବାକୁ ଚାହିଁବା ଆମେ ନିହାତି ଭାବରେ ଯାହାଙ୍କ ପାଇଁ ଆମେ ଏଇଠି ଆଜି ଛିଡ଼ା ହେଇଛେ।
thank you so much, thank you. ଆପଣ ସମସ୍ତଙ୍କ ପାଇଁ ଆମେ ଏଇଠି ଆଜି ଠିଆ ହେଇପାରୁଛୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ବିନା ଆମେ କିଛି ବି ନୁହଁ। ଆପଣମାନେ ଯଦି ଆମ ସିରିଏଲ୍ ନ ଦେଖିବେ ତ ଆମକୁ କେହି ବି ଚିହ୍ନି ପାରିବେନି। ତ ଆପଣଙ୍କ ପାଇଁ ହିଁ ଆମେ ଆଜି ଠିଆ ହେଇଛୁ। ତ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। Thank you so much. ଏମିତି ଆଶୀର୍ବାଦ ଆମକୁ ଦେଇ ଚାଲନ୍ତୁ। ଆଣ୍ଡ କଥାରେ ଅଛି, କାଳି ବିନା ଯେମିତି କଲମ ଅଧୁରା ନା, ସେମିତି ଦର୍ଶକଙ୍କ ତାଳି ବିନା ଆମେ କଳାକାର ଅଧୁରା। ତ ଆମ ପାଇଁ ଲାଷ୍ଟଲି ଟିକେ ଜୋରଦାର କରତାଳି ହଉ। Thank you, thank you so much all. ଏତେ ସାରା ରାମ ଚିକି ଯୋଡ଼ିକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ନିଧିକୁ ଦେଉଛନ୍ତି, ଆଣ୍ଡ ଆମ ସିରିଏଲକୁ, ଅଲ୍ ଆର୍ଟିଷ୍ଟକୁ, ଏମିତିକି ରୁହିକୁ ବି ଗାଳି ଦେଉଛନ୍ତି ସିନା, ତା କ୍ୟାରେକ୍ଟର ତ ବୁଝିଛନ୍ତି ଆପଣମାନେ, ତା କ୍ୟାରେକ୍ଟରରେ ପଶିକି ରହୁଛନ୍ତି। ତାମାନେ ସେଇଟା ହିଁ ତା ଗାଳି, ଆଣ୍ଟାଗନିଷ୍ଟକୁ ଗାଳି ହିଁ ସେଇଟା ତାଳି ତାଙ୍କ ପାଇଁ। ତ ସିଏ ବି ସେଟାକୁ ଧୀରେ ଧୀରେ ଆକ୍ସେପ୍ଟ କଲେଣି ଆଣ୍ଡ ବହୁତ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି। ଯେମିତିକି ମୁଁ କହିବି କି ଏଇଟା ମୋର ଫର୍ଷ୍ଟ ମାନେ ଡେବ୍ୟୁ, ଏଇଟା ମୋ ଫର୍ଷ୍ଟ ସିରିଏଲ୍। ତ ମୋ ଫର୍ଷ୍ଟ ସିରିଏଲ୍ରେ ମୋତେ ଏତେ ସାରା ଭଲ ପାଇବା, ଏତେ ସାରା ଆପ୍ରିସିଏଟ୍ ଡେଲି ଡେଲି ଆପଣମାନେ କରୁଛନ୍ତି, ସେଇଟାରେ ମୁଁ ଇନ୍ସପାୟାର ହେଇଯାଉଛି ଆଣ୍ଡ ନେକ୍ସଟ ଟୁ ନେକ୍ସଟ ମୁଁ ମୋର ଇମ୍ପ୍ରୁଭ୍ କରୁଛି, ନିଜକୁ ନିଜେ ଗ୍ରୁମ୍ କରୁଛି। ଆଣ୍ଡ ଆମ ଡିରେକ୍ଟର ସାର୍ କୈଳାସ ସାର୍ ତ ଆମକୁ ବହୁତ ସାରା ସପୋର୍ଟ କରୁଛନ୍ତି, ଆମ ଟେକ୍ନିସିଆନ୍ସ ମାନେ ସମସ୍ତେ, ଆମ ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟ ମାନେ, ଆମ ସିରିଏଲରେ ସମସ୍ତେ, ଆମ ଟିମ୍ ପୁରା ଆମକୁ ବହୁତ ହି ସପୋର୍ଟ କରୁଛି। ଆଣ୍ଡ ଆପଣମାନେ thank you so much. Lastly କହିବେ thank you so much ମୋତେ ଏଇଠି ଇନଭାଇଟ୍ କରିଥିବାରୁ।
Thank you, thank you so much,
ଆଉ ଗୋଟେ କଥା ମୁଁ ଏଇଠି କହିବି, ଆମର ଯିଏ ଡାଇରେକ୍ଟର ସାର୍ ଅଛନ୍ତି କୈଳାସ ମହାପାତ୍ର ସାର୍, ତାଙ୍କ ଘର ଏଇଠୁ ପାଖାପାଖି 1 କିଲୋମିଟର ଭିତରେ ହବ। ତ ମୁଁ ତାଙ୍କୁ ଦିନେ କହିଥିଲି, ମୁଁ କହିଲି ସାର୍, ନିଆଳି ମହୋତ୍ସବ ମୁଁ ଦେଖିଛି ୟୁଟ୍ୟୁବରେ, ବହୁତ ବଡ଼, ମାନେ ଷ୍ଟେଜ୍ ବହୁତ ବଡ଼, ଢେର ସାରା ଲୋକ ଥାଆନ୍ତି, ତ ସାର୍ କେବେ ତ ମୋତେ ନେଇକି ଯାଆନ୍ତୁ। ତ ସାର୍ କହିଥିଲେ ମୋତେ, ଆରେ ଇଏ ଗୋଟେ କଥା, ଷ୍ଟେଜକୁ ବି ଯିବା, ମଜାମସ୍ତି କରିବା, ଘରେ ବି ବୁଲିବା, କ'ଣ ନାହିଁ କ'ଣ ଖାଇକି ଆସିବା ନିଶ୍ଚିତ ଭାବରେ। ତ ଆଜି ଦୁର୍ଭାଗ୍ୟବଶତଃ ସାର୍ ଆଜି ସୁଟିଂରେ ବ୍ୟସ୍ତ ରହିଯାଇଛନ୍ତି, ଆଉ ଆମେ ତିନି ଜଣ ଆଜି ଏଠି। ତ ସାର୍, I miss you.
କିନ୍ତୁ ସାର୍ଙ୍କୁ thank you କି ଆମକୁ ଛାଡ଼ିଦେଲେ, ଆମେ ତ ଆସିକି ଏଠି ଏନ୍ଜୟ କରିକି ଗଲୁ, ସେଥିପାଇଁ ସାର୍ଙ୍କୁ ଏଇଟା thank you.
thank you. ବାପରେ ବାପ, ତମେ ଶତାବ୍ଦୀ ଏକ୍ସପ୍ରେସ ଭଳିଆ ମାଡ଼ି ଚାଲିଛ। ସେଇଥିପାଇଁ ତ ମୋତେ ଲାଗୁଛି କୈଳାସ ସାର୍ଙ୍କର ଏଇ ଯେଉଁ ଟିମ୍ଟା ନିହାତି ଭାବରେ ଜବରଦସ୍ତ ହିଟ୍ ଅଛି। ବହୁତ ବହୁତ ଧନ୍ୟବାଦ ରାମ, ଚିକି, ନିଧି। ନିଧି ତ ବହୁତ ଟ୍ୟାଲେଣ୍ଟେଡ୍, ଏଥିରେ କିଛି ଡାଉଟ୍ ନାହିଁ। ମୁଁ ଭଲ ପର୍ସନାଲି ବି ଜାଣିଛି ତାଙ୍କୁ। ଓହୋ, ମୁଁ ନିଶ୍ୱାସ ଟିକେ ନେଇଯାଏ, ତମେ ଏତେ କଥା କହିଲଣି। ଆଚ୍ଛା, ଯେହେତୁ କହନ୍ତିନି ଚାର ଚାନ୍ଦ ଲଗେଇବେ, ଅଲରେଡ଼ି ଗୋଟେ ଜହ୍ନ ଅଛନ୍ତି ଆଉ ତିନି ଜଣ ଆସିକି ଆପଣ ଚାର ଚାନ୍ଦ ଲଗେଇଦେଲେ। ଯେହେତୁ ଆପଣ ଏଇ ମହାମଞ୍ଚକୁ ଆସିଛନ୍ତି, ସେଥିପାଇଁ ମୁଁ ବର୍ତ୍ତମାନ ଆପଣଙ୍କୁ ସମ୍ମାନିତ ନିହାତି ଭାବରେ କରାଯିବା ଦରକାର। ଆପଣଙ୍କର ପ୍ରେଜେନ୍ସ ଦ୍ୱାରା ଆଜିର ଏ ଶୁଭ ସନ୍ଧ୍ୟାକୁ ଆହୁରି ସୁନ୍ଦର କରିଦେଇଛନ୍ତି। ଅନୁରୋଧ କରିବାକୁ ଚାହିଁବି ଏକ୍ସ ଚେୟାରମ୍ୟାନ୍ ନିଆଳି ବ୍ଲକ କଳ୍ପନା ପାଣିଙ୍କୁ, ସେ ମଞ୍ଚ ଉପରକୁ ଆସିବେ ସମ୍ମାନିତ କରିବା ପାଇଁ। ଆମର ଅତିଥି ଯିଏ ଆସିଛନ୍ତି, ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଏତେ ବଢ଼ିଆ ଭାବରେ କଲେ।
ଡାଇଲଗ କହିଲେ, କେମିଷ୍ଟ୍ରି ଦେଖେଇଲେ, ତା ସହିତ ବଢ଼ିଆ ଡାନ୍ସ ବି କଲେ। ଜବରଦସ୍ତ ତାଳି ହେଇଯାଉ ପ୍ଲିଜ୍। ଏତେ ସୁନ୍ଦର ଆୟୋଜନ ହେଇଛି, ଏତେ ବଢ଼ିଆ ପ୍ରୋଗ୍ରାମ ହେଇଛି, ଆପଣମାନେ ସମସ୍ତେ ଆଜି ଏତେ ଖୁସି ଅଛନ୍ତି। ଏତେ ଶୁଭ ଦିନଟି ଆଜି, ଏତେ ବଡ଼ ଆନାଉନ୍ସମେଣ୍ଟ ହେଇଛି, ସମ୍ଭବ ହେଇପାରିଛି କେବଳ ନିଆଳି ମହୋତ୍ସବର ପ୍ରତିଷ୍ଠାତା ସଭାପତି ତଥା ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ପାଇଁ। ଜୋରଦାର ତାଳି ହେଇଯାଉ।
ଆମ ସବୁ ପୁଅ ତୋରି ପାଇଁ, ତୋ ପାଇଁ।
ମ୍ୟାଡ଼ାମ ମଞ୍ଚ ଉପରକୁ ଆସିସାରିଛନ୍ତି, ଆପଣଙ୍କୁ ସ୍ୱାଗତ, ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମଙ୍କ ପାଇଁ ଜୋରଦାର ତାଳି ହଉ। ଏକ୍ସ ଚେୟାରମ୍ୟାନ୍ ନିଆଳି ବ୍ଲକ କଳ୍ପନା ପାଣି ମ୍ୟାଡ଼ାମଙ୍କ ପାଇଁ ଜୋରଦାର ତାଳି ହଉ।
ଧର ଧରେ।
ତାଳି କାଇଁ? ଆପଣଙ୍କ ଫେଭରେଟ୍ ଆକ୍ଟର୍ସ ମାନେ ଏଇଠି ସମ୍ମାନିତ ହେଉଛନ୍ତି ଏଇ ମହାମଞ୍ଚରେ ଆସିକି, କିନ୍ତୁ ତାଳି ନାହିଁ। ବହୁତ ବହୁତ ଧନ୍ୟବାଦ।
Thank you, thank you.
Thank you, thank you so much. ବହୁତ ବହୁତ ଧନ୍ୟବାଦ। ଆଉ ଥରେ କହିବି ମ୍ୟାଡ଼ାମ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆପଣ ତିନି ଜଣଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you so much.
Thank you so much, thank you, love you all, bye.
Thank you.